ମେଡ଼ିକାଲ ଯେହେତୁ ଆମ ଟିମ୍ ସବୁଦିନ ପରିଦର୍ଶନ କରେ, ସବୁଦିନ ଆସନ୍ତି ମେଡ଼ିକାଲ। ମେଡ଼ିକାଲ ଆସିକି ପହଞ୍ଚିଲା ପରେ ଦେଖୁଛେ ମେଡ଼ିକାଲର ଯେଉଁ ଅବ୍ୟବସ୍ଥା ରହୁଛି, ତାକୁ ନେଇକି ଆମେ ଗୋଟେ 23 ତାରିଖ ଦିନ ଆମର ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଦେଲା ପରେ ସେ ଆମେ ତାଙ୍କୁ କହିଥିଲୁ ରବିବାର ସୁଦ୍ଧା ଯାହା ବି ଅବ୍ୟବସ୍ଥା ହେଇଛି ତାକୁ ସୁଧାରିବା ପାଇଁ। ସେ କିନ୍ତୁ କିଛି ଆଂଶିକ ଭାବେ କିଛି ସୁଧାରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୁଧାରି ପାରିନାହାନ୍ତି। ତେଣୁକରି ଆମେ ଆଜି ସେଇଥିପାଇଁ ଅନଶନରେ ଏଠି ବସିଛୁ।
କ'ଣ କ'ଣ ଦାବି ରହୁଛି ପ୍ରମୁଖ?
ଦାବି ଆମର ଥିଲା, ପ୍ରଥମତଃ ଥିଲା ଡକ୍ଟରମାନଙ୍କ ଯେଉଁ ରହୁଛି ଦୁର୍ବ୍ୟବହାର, ଡକ୍ଟରମାନେ ରହିକି ସେମାନେ କୌଣସି ପେସେଣ୍ଟକୁ ନ ଦେଖି ସାଙ୍ଗେ ସାଙ୍ଗେ ରେଫର କରିବା, ଆଉ ୱାର୍ଡ଼ ମାନେ ତାଙ୍କ ଚେମ୍ବରରେ ବସୁଛନ୍ତି, ସିକ୍ୟୁରିଟିମାନଙ୍କୁ ଫୋନ୍ କରିକି ଡକ୍ଟର ମାନେ ପେସେଣ୍ଟ ବାବଦରେ ବୁଝିକି ପ୍ରେସକ୍ରିପସନ୍ କରିକି ପଠାଇବା। ତା ସାଙ୍ଗରେ ଏଠି ଏସି ଚାଲୁନଥିଲା, ସେଟାକୁ କମ୍ ସେ କମ୍ ଟିକେ କମ୍ପ୍ରମାଇଜ୍ କରି କିଛିଟା କରିଛନ୍ତି, ଏସି ଚଲେଇଛନ୍ତି। ଆଉ ପାଣିର ସମସ୍ୟା ଥିଲା, ତାକୁ ଟିକେ ସୁଧାରିଛନ୍ତି। ଲିଫ୍ଟ ଚାଲୁନଥିଲା। ଆଉ ଏଠି ଦେଖନ୍ତୁ, ଏତେ ପେସେଣ୍ଟ ଆସିବେ, ଗୋଟେ ଭଙ୍ଗା ଷ୍ଟ୍ରେଚର, ଭଙ୍ଗା ହ୍ୱିଲ୍ ଚେୟାର ଧରିକି ଯାଉଥିଲେ, ସିଏ ବି ସୁଧାରୁ ନଥିଲେ। ଆଉ ଏଠି ଆଉ ଓପିଡ଼ିରେ କେହି ଡକ୍ଟର ବସୁନାହାନ୍ତି, ଜଣେ ଜୁନିୟର ମାନେ ବସୁଛନ୍ତି, ସେମାନେ ବିହେଭ୍ ଏତେ ଖରାପ କରୁଛନ୍ତି, ମାନେ ଆପଣମାନେ ଭାବି ବି ପାରିବେନି ସେମାନେ ମାନେ ପେସେଣ୍ଟମାନଙ୍କୁ ଦୁର୍ବ୍ୟବହାର। ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ଧାରଣାରେ ବସିବୁ।
ଆଜି ଆମେ ଯେଉଁ ଧାରଣା ଦେଇଛୁ, ଡକ୍ଟରମାନଙ୍କର ଯେଉଁ ଅବ୍ୟବହାର, ଓପିଡ଼ିରେ ଯେଉଁ ଡକ୍ଟରମାନେ ବସୁଛନ୍ତି, ସେମାନେ ସେ ତାଙ୍କ ଚେମ୍ବରରେ ନିଜେ ତ ପେସେଣ୍ଟକୁ ଦେଖୁନାହାନ୍ତି, ସିକ୍ୟୁରିଟି ମାଧ୍ୟମରେ ସେମାନେ ପଚାରୁଛନ୍ତି ଯେ କ'ଣ ହେଇଛି। ତାପରେ ସେମାନେ ତାଙ୍କ ଚେମ୍ବରରେ ବସିକି ସେମାନେ ପ୍ରେସକ୍ରିପସନ୍ କରିଦେଉଛନ୍ତି ନା ପେସେଣ୍ଟକୁ। ପ୍ରଥମ କଥା ହେଲା ଡକ୍ଟର ଆମର ଦ୍ୱିତୀୟ ଭଗବାନ। ସେମାନେ ନା ପେସେଣ୍ଟକୁ ଟିକେ ଷ୍ଟେଥୋ ପକାଉଛନ୍ତି ନା କ'ଣ ପକାଉଛନ୍ତି, ଖାଲି ଭିତରେ ରହିଲେ ପ୍ରେସକ୍ରିପସନ୍ କଲେ। ଗୋଟେ ପେସେଣ୍ଟ, ଆମ ପାଖରେ ଭିଡ଼ିଓ ଶୋ ଅଛି, ଗୋଟେ ପେସେଣ୍ଟ ଯାଇଥିଲା, ତାକୁ ଝାଡ଼ା ହେଉଥିଲା, ସେ ଦେଇଛନ୍ତି କ'ଣ ପାରାସିଟାମଲ୍, ଲିଭୋସେଟ୍ରିଜିନ୍, ଏତିକି ସେମାନେ ଲେଖିକି ପେସେଣ୍ଟକୁ ଗୋଟେ। ଆଗରୁ ଆସିକି ଆମେ ଡକ୍ଟରଙ୍କୁ କହିଛୁ। ଡକ୍ଟର କହିଲା ପରେ ସେମାନେ ତ ଡକ୍ଟର ମାନେ ପେସେଣ୍ଟ କଥା କ'ଣ କାହାରି କଥା ଶୁଣୁନାହାନ୍ତି ଯେ ବ୍ୟବହାର କରୁଛନ୍ତି, କ'ଣ ପାଇଁ ତୁମେ ଆସୁଛ, ଆମେ ଯେତିକି ଦେଲେ ସେତିକି ନେଇକି ଖାଅ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଏହାର ସମାଧାନ ଚାହୁଁଛୁ। ଯଦି ଏହାର ସମାଧାନ ନ ହୁଏ, ଆମ ଟ୍ରଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବ।